ଦେଶରେ ଶୁକ୍ରବାରଠୁ ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ଗୁଜରାଟର ରାଜଧାନୀ ଗାନ୍ଧୀନଗର, ଅହମ୍ମଦାବାଦ, ସୁରତ, ବଡ଼ୋଦରା ଦେଇ ମୁମ୍ବାଇ ଯିବ। 5 ଘଣ୍ଟାରେ ଗାନ୍ଧୀନଗରରୁ ମୁମ୍ବାଇ ପହଞ୍ଚିବ ଏହି ଟ୍ରେନ୍। ପୂର୍ବରୁ ଦେଶରେ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରୁଛି। ହେଲେ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ପୂର୍ବ ଦୁଇ ଅପେକ୍ଷା ଅଧିକ ଅତ୍ୟାଧୁନିକ ସେବା ଉପଲବ୍ଧ ରହିଛି। ସର୍ବାଧିକ 160 କିଲୋମିଟର ବେଗରେ ଚାଲିବ ଏହି ଟ୍ରେନ୍। ମୋଟାମୋଟି ଭାବେ ଦେଖିବାକୁ ଗଲେ ପୁରୁଣା ଟ୍ରେନ୍ ଅପେକ୍ଷା ବନ୍ଦେ ଭାରତ ଏକ୍ସପ୍ରେସ୍ ଯାତ୍ରୀଙ୍କ ପାଇଁ ବେଶ୍ ଆରାମଦାୟକ ରହିଛି।
मैंने गांधीनगर मुंबई वंदे भारत एक्सप्रेस के तेज रफ्तार सफर का अनुभव किया। ये सफर था तो कुछ मिनटों का ही, लेकिन ये मेरे लिए बहुत गौरव से भरे क्षण थे। कोई बाहर से वंदे भारत के जरिए आ रहा हो तो उसके बाद सीधे सीधे मेट्रो पर चढ़कर शहर में अपने घर जा सकता है या काम के लिए शहर के दूसरे हिस्से में जा सकता है।
ଦେଶରେ ଶୁକ୍ରବାରଠୁ ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ଗୁଜରାଟର ରାଜଧାନୀ ଗାନ୍ଧୀନଗର, ଅହମ୍ମଦାବାଦ, ସୁରତ, ବଡ଼ୋଦରା ଦେଇ ମୁମ୍ବାଇ ଯିବ। 5 ଘଣ୍ଟାରେ ଗାନ୍ଧୀନଗରରୁ ମୁମ୍ବାଇ ପହଞ୍ଚିବ ଏହି ଟ୍ରେନ୍। ପୂର୍ବରୁ ଦେଶରେ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରୁଛି। ହେଲେ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ପୂର୍ବ ଦୁଇ ଅପେକ୍ଷା ଅଧିକ ଅତ୍ୟାଧୁନିକ ସେବା ଉପଲବ୍ଧ ରହିଛି। ସର୍ବାଧିକ 160 କିଲୋମିଟର ବେଗରେ ଚାଲିବ ଏହି ଟ୍ରେନ୍। ମୋଟାମୋଟି ଭାବେ ଦେଖିବାକୁ ଗଲେ ପୁରୁଣା ଟ୍ରେନ୍ ଅପେକ୍ଷା ବନ୍ଦେ ଭାରତ ଏକ୍ସପ୍ରେସ୍ ଯାତ୍ରୀଙ୍କ ପାଇଁ ବେଶ୍ ଆରାମଦାୟକ ରହିଛି।